କଲିକତା, ଦେଶର ରେଳ ଭିତ୍ତିଭୂମି ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ନଦୀ ତଳେ ଚାଲିବ ମେଟ୍ରୋ ଟ୍ରେନ୍। 2023 ଡିସେମ୍ବର ଏହି ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ ଭାରତର ପ୍ରଥମ ହୋଇଥିବା ବେଳେ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଲିକତାର ଏହି ପ୍ରକଳ୍ପ କାମ ଚାଲିଛି। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କୋଲକାତାର ହୁଗୁଳି ନଦୀ ତଳେ ଚଳାଚଳ କରିବ। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 10,442 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ ଚାଲିଥିବା ବେଳେ ଦେଶର ପ୍ରଥମ ୱାଟର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସରିବ। 2016 ମସିହାରୁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ହୁଗୁଳି ନଦୀ ଉପରେ 2016ରୁ ଏହି ୱାଟର ମେଟ୍ରୋ ପ୍ରକଳ୍ପ ଧାର୍ଯ୍ୟ ଆରମ୍ଭ ହୋଇଥିଲା। କଲିକତା ସହରରେ ସେକ୍ଟର 5ରୁ ହାୱଡ଼ା ମଇଦାନ ପର୍ଯ୍ୟନ୍ତ ଦେଶର ଏହି ପ୍ରଥମ ୱାଟର ଟ୍ରେନ୍ 16.55 କିମି ରହିଛି। ଏହି ମେଟ୍ରୋରେ 2000ରୁ ଉର୍ଦ୍ଧ୍ୱ ଯାତ୍ରୀ ଏକାଥରକେ ଯାତାୟାତ କରିପାରିବେ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଏହି ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 10.442 କୋଟି ଟଙ୍କା ଥିଲାବେଳେ 8.200 କୋଟି ଟଙ୍କା ମଞ୍ଜୁର ହୋଇସାରିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ରେଳ ଭିତ୍ତିଭୂମି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ଏହି ପ୍ରକଳ୍ପ ସଫଳ ହେବା ପରେ ଦେଶର ଅନ୍ୟ ସ୍ଥାନରେ କାମ କରିବାକୁ ଲକ୍ଷ୍ୟ ରଖିଛି। କୋଲକାତା ମେଟ୍ରୋ ଜେନେରାଲ ମ୍ୟାନେଜର ସଞ୍ଜୟ ବାନାର୍ଜୀ କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ କାମ କରାଯାଇଛି। ଅନ୍ୟ ବିକଶିତ ଦେଶରେ ଏହି ପ୍ରକଳ୍ପ ଥିଲାବେଳେ ଭାରତର ପ୍ରଥମ ଥର ହେଉଛି। ତେବେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚାଲୁଛି। ଖୁବ୍ ଶୀଘ୍ର କାମ ସରିବା ପରେ ଆସନ୍ତା ଡିସେମ୍ବର ଲୋକାର୍ପଣ ହେବ ବୋଲି ସେ କହିଛନ୍ତି। Deputy chief electrical manager C R Mandal କହିଛନ୍ତି, ଗତ ମାସକ ତଳେ ଏହାର ପରୀକ୍ଷାମୂଳକ ଚାଲାଣ ହୋଇଥିଲା। ଶୁକ୍ରବାର ରେଳ ବିଭାଗ ଅଧିକାରୀଙ୍କ ସମେତ ଦେଶର ବିଭିନ୍ନ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ଏହି ମେଟ୍ରୋ ଟ୍ରେନ୍ରେ ପରୀକ୍ଷାମୂଳକ ଭାବେ ଯାତ୍ରା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ବୋଲି ସେ କହିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର। ଝଡ଼ ବର୍ଷା ଏବଂ ବଜ୍ରପାତକୁ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବେ ନଜର ପକାଇବା ଖବର ଉପରେ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଅରେଞ୍ଜ ଆଲର୍ଟ। କନ୍ଧମାଳ, କଳାହାଣ୍ଡିକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସକ୍ରିୟ ହେଉଛି ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ଦିଗରେ ଗତି କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏହା ସମାନ ଦିଗରେ ଗତି କରି ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅଧିକାଂଶ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି। ସେପଟେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏହା ପ୍ରଭାବରେ ଅଧିକାଂଶ ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିବ। ଅନ୍ୟପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଦିନରେ ଖରା ସହିତ ଅପରାହ୍ନରେ ପ୍ରବଳ ବର୍ଷା ହେଉଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି।